ଆଲୋ ଏ ବଉଳା। ଦେଖ ଦେଖ, ଏବେ ମୁଁ ଯୌବନର ପ୍ରଥମ ପାହାଚରେ ପଦାର୍ପଣ କରିଥିଲ।
ହ୍ୟାଲୋ।
ଆଲୋ ଏ, ତାମାନେ ଶୁଣିଛ ନା?
ହ୍ୟାଲୋ। ହଁ।
ଦେଖ, ଏ ନବ ପ୍ରସ୍ଫୁଟିତ ଫୁଲମାନଙ୍କ ମଧ୍ୟରେ ଗୋଲାପ କଳିଟି ଫୁଟି କେମିତି ସୁନ୍ଦର ଲାଗୁଥିଲା ବଉଳା। ଆଲୋ ଏ, ତମେ ତ ଜାଣିଛ, ଲୋକେ କହନ୍ତି ଏ ପ୍ରତାପଗଡ଼ ରାଜକୁମାରୀ କାଳେ ଦେଖିବାକୁ ଭାରି ସୁନ୍ଦର।
ହଁ।
ଆଲୋ ଏ, ଆଜି ନା ମୁଁ ତମକୁ ମୋ ମନର କଥା ଟିକେ କହିବି ବୋଲି ଭାବୁଥିଲ।
ସତ କି ଲୋ?
ତମେ ଶୁଣିବ ନା?
ହ୍ୟାଲୋ।
ତାହେଲେ ମନ ଦେଇ ଶୁଣ।
ତାହେଲେ ଠିକ ଅଛି ଲୋ।
ଯେମିତି ଭିତରେ କହିବାକୁ ପଡିବନି ଲୋ।
ହ୍ୟାଲୋ।
ତାହେଲେ ଶୁଣଲ। ରୂପ ରାଇଜର ରୂପସୀ ମୁଁ ରାଜକୁମାରୀ ନଳନା, ସରସୀର ନୀଳ କମଳ ମୁଁ ଲାଜ ମୋର ଗହଣା। ରୂପ ରାଇଜର ରୂପସୀ ମୁଁ ରାଜକୁମାରୀ ନଳନା, ସରସୀର ନୀଳ କମଳ ମୁଁ ଲାଜ ମୋର ଗହଣା। ପାଦରେ ନୂପୁର ବାଜେ ରୁଣୁ ଝୁଣୁ, ଫୁଲ ପାଶେ ଭ୍ରମର ଗାଏ ଗୁଣୁ ଗୁଣୁ। ଅଳି ଅଳି ଗଜଗାମିନୀ ସଖୀ ମେଳେ ଧୀରେ ଧୀରେ ଆସଇ, ରାଜନନ୍ଦିନୀ ରାଜନନ୍ଦିନୀ। ସଖୀ ମେଳେ ଧୀରେ ଧୀରେ ଆସଇ, ରାଜନନ୍ଦିନୀ ରାଜନନ୍ଦିନୀ।
ଆଲେ ସଙ୍ଗାତେ, ତାପରେ କଣ ଜାଣିଛ? ବୋଲ ମୋର ମାନୁ ନାହିଁ ଅମାନିଆ ଏଇ ମନ, ଛୁଇଁବାକୁ ଇଚ୍ଛା ହୁଏ ଦୂର ଆକାଶର ଜହ୍ନ। ଓ ବୋଲ ମୋର ମାନୁ ନାହିଁ ଅମାନିଆ ଏଇ ମନ, ଛୁଇଁବାକୁ ଇଚ୍ଛା ହୁଏ ଦୂର ଆକାଶର ଜହ୍ନ। ଅଳସୀ ବାଦ ମୋର ଆଜି ନାଚି ଯାଏ ରେ, ପବନ ସାଥେ ମନ କାହିଁ ଉଡ଼ି ଯାଏ ରେ। ଅଳି ଅଳି ଗଜଗାମିନୀ ସଖୀ ମେଳେ ଧୀରେ ଧୀରେ ଆସଇ ରାଜନନ୍ଦିନୀ, ରାଜନନ୍ଦିନୀ। ସଖୀ ମେଳେ ଧୀରେ ଧୀରେ ଆସଇ ରାଜନନ୍ଦିନୀ, ରାଜନନ୍ଦିନୀ। ମାନେ, ଏ ମୋ ମନରେ ଯାହା ଥିଲା ମୁଁ ତମମାନଙ୍କୁ ଆଜି ଖୋଲିକି କହିଦେଇଛି ଲୋ। ଆଲୋ ସଖୀ ମାନେ, ତମେ ଯଦି ତମ ମନ କଥା ମତେ ନା କହିବ, ତାହେଲେ କେମିତି ଜାଣିବି ଲୋ ସଙ୍ଗାତେ?
ଆରେ ଅପା, ତୁମେ ତ ତମ ମନର କଥାଟା କହିଦେଲ ଯେ, ହେଲେ ଆମ ମନ କଥା ବି ତ ବୁଝିବାକୁ ପଡିବ ନା।
ହଁ। ଓଇ ମା, କାହିଁକି ବୁଝିବିନି ଲୋ?
ସତରେ ଶୁଣିବା?
ହଁ ଲୋ।
ସତ କି ଲୋ?
ଆରେ କହୁନା।
ଆରେ ସାଙ୍ଗ।
ହ୍ୟାଲୋ।
ଏ କହିଦବା ଲୋ।
ଠିକ ଅଛି ଲୋ।
ଆରେ ଅପା।
ହଁ ହଁ।
ମନ ଧ୍ୟାନ କରି ଶୁଣିବ ହେଲା।
ହଉ ବାବା, ହେଲା, କୁହ ଏତେ।
ଅପା ଲୋ।
ହ୍ୟାଲୋ।
ଏ ସୁଲ ବୟସେ ଯୁବା ସାଙ୍ଗରେ ଏ ମାଲି କର। ସୁଲ ବୟସେ ଯୁବା ସାଙ୍ଗରେ ଏ ମାଲି କର। ଦେଖି କରି। ଆରେ ଅପା।
ହଁ।
ଶୁଣି ପାରୁଛ ତ?
ଶୁଣୁଛି ଲୋ।
ସତ କହୁଛ ଲୋ?
ହଁ, ହ୍ୟାଲୋ।
ଆରେ ଅପା।
କଣ ହେଲା?
କାହାକେ ନୁରି ନୁରି ଏ ଅପା, କାହାକେ ଝୁରି ଝୁରି ଅପା, ଚଲା ବଦନ ମା ଗଲା ନ ଶୁଖି।
ନାଇଁ ଲୋ।
ଆରେ ରସିଆ ପିଲା ଗୋ ଦେଲା କାଏ ଠକି, ରସିଆ ପିଲା ଗୋ ଦେଲା କାଏ ଠକି, ରସିଆ ପିଲା ଗୋ ଦେଲା କାଏ ଠକି, ରସିଆ ପିଲା ଗୋ।
ଯାଉଛ ଲୋ?
ଆରେ ଅପା।
ହଁ।
ସତରେ ବୁଝିପାରୁନା?
ନାଇଁ ତ।
ଆଗକୁ କହିବାକୁ ପଡ଼ିବ।
ହଁ ଲୋ ବଉଳ।
ଅପାଲୋ।
ହଁ।
କଥାବାର୍ତ୍ତାରୁ ନାଇଁ ମାନେ ନାଇଁ ବୁଝେ ନା। ପିରତି ଜାଲରେ ପଡ଼ି ତ ଗଲା, ପଡ଼ି ତ ଗଲା। କଥାବାର୍ତ୍ତାରୁ ନାଇଁ ମାନେ ନାଇଁ ବୁଝେ ନା। ପିରତି ଜାଲରେ ପଡ଼ି ତ ଗଲା, ପଡ଼ି ତ ଗଲା। କାଇଁ ଗଲା ସତରେ ନାଇଁ, ବେଶୀ କଥା ନ ଦେବେ ତ ଠକି। କାଇଁ ଗଲା ସତରେ ନାଇଁ, ବେଶୀ କଥା ନ ଦେବେ ତ ଠକି। ପ୍ରେମେ ଫସି, ପ୍ରେମେ ଫସି ତତେ କି ଠକି ଦେଲା। ରସିଆ ପିଲା ଗୋ, ଦେଲା କାଏ ଠକି। ରସିଆ ପିଲା ଗୋ, ଦେଲା କାଏ ଠକି। ଆରେ ରସିଆ ପିଲା ଗୋ, ଦେଲା କାଏ ଠକି। ଠକି ରେ ଠକି, ଠକି ରେ ଠକି ରେ ଠକି। ରସିଆ ପିଲା ଗୋ, ଦେଲା କାଏ ଠକି। ରସିଆ ପିଲା ଗୋ, ଦେଲା କାଏ ଠକି।
ହେ ମା ଲୋ ମା, ତମେ ଏତେ କଥା କହିଯାଉଛ?
ଏ ଅପା।
ଏ।
କଣ କିଲୋ?
ମୁଁ ଯଦି ତମେ ଆଉ ଏମିତି ତାତ୍ସଲ୍ୟ କରିବ, ତାହେଲେ ତମମାନଙ୍କ ସାଙ୍ଗରେ କେବେ ବି କଥା ହେବିନି, କହିଦେଉଛି।
ସତ କିଲୋ?
ହଁ ଲୋ।
ଆରେ ଅପା, ନିଜ ସାଙ୍ଗସାଥି ବୋଲିକି କହିଦେଲୁ ଲୋ, ମନରେ ଧରିଲ କି?
ନାଇଁ ଯେ।
ସତ କହୁଛ?
ଆଲୋ ଏ।
ହ୍ୟାଲୋ।
ଦୀର୍ଘ ଦିନ ହେଲା ଆମେ ଏ ଗୁରୁକୁଳ ଆଶ୍ରମରେ ବିଦ୍ୟା ଶିକ୍ଷା ପାଇଁ ଆସିଥିଲେ ବଉଳ।
ହ୍ୟାଲୋ ପା।
ଆମେ ଘରକୁ ଫେରିବାର ବେଳ ହେଇଗଲାଣି।
ହ୍ୟାଲୋ।
ହେଲେ ଗୋଟିଏ କଥା ଜାଣିଛ?
କଣ କିଲୋ?
ଆଜି ବି ମୋର ମନେ ପଡ଼ିଯାଏ ସେଇ ଅତୀତର କଥା ମ।
ସତେ କିଲୋ?
ସେ ଧୂଳି ଖେଳ, ସେ ବାଲି ଘର, ମୋ କଣ୍ଢେଇ ରାଣୀକୁ ତା କଣ୍ଢେଇ ରାଜା।
ସତେ କିଲୋ?
ତମେ ଜାଣିଛ ବଉଳ?
କଣ କିଲୋ?
ଆଜି ବି ମୋର ସେ ଅଭୁଲା ସ୍ମୃତିର ଭାରି ମନେ ପଡେ।
ଏ ମା, ସତେ କିଲୋ ପା?
ହଁ ବଉଳ। ଏ ସରିତା।
ହ୍ୟାଲୋ।
କହିବି ସେ କଥା?
କହିଲେ।
ତାହେଲେ ଶୁଣ, ହଁ।
ଠିକ ଅଛି ଲୋ ଅପା।
ଶୁଣ ଶୁଣ ଲୋ ସଖୀ ସରିତା, ଶୁଣ ଶୁଣ ଲୋ ସଖୀ ଲଲିତା। ଶୁଣ ଶୁଣ ଲୋ ସଖୀ ସରିତା, ଶୁଣ ଶୁଣ ଲୋ ସଖୀ ଲଲିତା, ଅତୀତ କଥା କେଡ଼େ ମିଠା, ମନେ ପଡ଼େ ସେହି କଥା। ଅତୀତ କଥା କେଡ଼େ ମିଠା, ମନେ ପଡ଼େ ସେଇ କଥା। ଶୁଣ ଶୁଣ ଲୋ ସଖୀ ସରିତା, ଶୁଣ ଶୁଣ ଲୋ ସଖୀ ଲଲିତା, ଅତୀତ କଥା କେଡ଼େ ମିଠା, ମନେ ପଡ଼େ ସେହି କଥା। ଅତୀତ କଥା କେଡ଼େ ମିଠା, ମନେ ପଡ଼େ ସେହି କଥା।
ଦିନ ଧୂଳି ଖେଳ ଗଢ଼ି ବାଲି ଘର। ଧୂଳି ଖେଳ କଥା ମନେ ପଡୁଅଛି ମୋର। ଓ ପିଲାଦିନ ଧୂଳି ଖେଳ ଗଢ଼ି ବାଲି ଘର। ଧୂଳି ଖେଳ କଥା ମନେ ପଡୁଅଛି ମୋର। ପିଲା ବେଳେ ମନ ଥାଏ କେଡ଼େ ସରଳ, ନଥାଏ ଛନ୍ଦ କପଟ ମନେ କାହାର। ମୋ କଣ୍ଢେଇ ହେଲେ କନିଆ, ତା କଣ୍ଢେଇ ହେଲେ ରାଜା। ମୋ କଣ୍ଢେଇ ହେଲେ କନିଆ, ତା କଣ୍ଢେଇ ହେଲେ ବର। ସୁମନ୍ତ ଲେଖେ ମନ ଭାଷା, ଅତୀତ କଥା କେଡ଼େ ମିଠା। ସୁମନ୍ତ ଲେଖେ ମନ ଭାଷା, ଅତୀତ କଥା କେଡ଼େ ମିଠା। ହ୍ୟାଲୋ ଭଉଣୀମାନେ।
ହ୍ୟାଲୋ।
ଶୁଣିଲ ନା? ଦିନ ଆସିବ, ତମେ ବି ଖୋଜିବ ତମର ମନର ମଣିଷଟିଏ।
ସତ କି ଲୋ?
ହେଲେ ଏଇ ସମୟ ତ ଅନେକ ହେଇଗଲାଣି, ତେଣୁ ଯିବା ଆମେ ଆମ ଗନ୍ତବ୍ୟ ପଥରେ।
ହ୍ୟାଲୋ ଅପା। ତାହେଲେ ଠିକ ଅଛି ଲୋ।
ତା ଛଡ଼ା ଆମକୁ ଅନେକ ଦୂର ଯିବାର ଅଛି ନା ବଉଳ।
ହ୍ୟାଲୋ ଅପା।
ଚାଲ, ଏଥର ଆମେ ନିଜ ରାଜ୍ୟକୁ ଫେରିଯିବା।
ତାହେଲେ ଠିକ ଅଛି ଲୋ ଅପା, ଯିବା ଲୋ।
ତାହେଲେ ଠିକ ଅଛି ଲୋ।
One, hello.